ଆର୍ଥିକ ଜୋରିମାନା ବିରୁଦ୍ଧରେ କୋରାପୁଟ ଜିଲ୍ଲା ଟିପ୍ପର ଓ ଟ୍ରାକ୍ଟର ମାଲିକ ସଂଘର ଶୋଭାଯାତ୍ରା ଓ ଦାବିପତ୍ର ପ୍ରଦାନ। ଲଘୁ ଖଣିଜ ଦ୍ରବ୍ୟ ପରିବହନ କରୁଥିବା ଟିପ୍ପର ଓ ଟ୍ରାକ୍ଟର ଉପରେ ରୟାଲିଟି ନଥିବା ଦର୍ଶାଇ ତହସିଲଦାରମାନେ ଅତ୍ୟଧିକ ଆର୍ଥିକ ଜୋରିମାନା ଆଦାୟ କରୁଥିବା ପ୍ରତିବାଦରେ କୋରାପୁଟ ଜିଲ୍ଲା ସଂଘ ତରଫରୁ କୋରାପୁଟରେ ଶୋଭାଯାତ୍ରା କରି ଜିଲ୍ଲାପାଳ ଅଫିସ ଘେରାଉ କରିଥିଲେ। ସରକାର କ୍ରସର ମାଲିକମାନଙ୍କୁ ଯେଉଁ ପଥର ଖାଦାନ ଲିଜ୍ ସୂତ୍ରରେ ଦେଉଛନ୍ତି, ସେହି କ୍ଷେତ୍ରରେ କ୍ରସର ମାଲିକ ଖାଦାନରୁ କ୍ରସରକୁ ପଥର ନେବାକୁ ରୟାଲିଟି ରସିଦ ଦେଉଛନ୍ତି। ହେଲେ ଟିପ୍ପର ଓ ଟ୍ରାକ୍ଟର ମାଲିକମାନଙ୍କୁ ଅନ୍ୟତ୍ର ପରିବହନ ନିମନ୍ତେ କୌଣସି ରୟାଲିଟି ରସିଦ ଦିଆଯାଉନାହିଁ। ଫଳରେ ସେମାନେ ସରକାରୀ ନିୟମ ମୁତାବକ ଜିଏସଟି ବିଲ୍ ନେଇ ଅନ୍ୟତ୍ର ପରିବହନ କରିବାକୁ ବାଧ୍ୟ ହେଉଛନ୍ତି। କିନ୍ତୁ ତହସିଲଦାର କିମ୍ବା ରାଜସ୍ୱ ବିଭାଗର ଅନ୍ୟ କର୍ମଚାରୀ ଜିଏସଟି ବିଲ୍ ଥିବା ସତ୍ତ୍ୱେ ରୟାଲିଟି ନଥିବା ଦର୍ଶାଇ ଅତ୍ୟଧିକ ଜରିମାନା ଆଦାୟ କରୁଥିବା ସଂଘ ଅଭିଯୋଗ କରିଛି। ସଂଘ ତରଫରୁ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଅତିରିକ୍ତ ଜିଲ୍ଲାପାଳ ଦେବେନ କୁମାର ପ୍ରଧାନ ଦାବିପତ୍ର ଗ୍ରହଣ କରିଥିଲେ।
ଆମେ ସବୁବେଳେ ଫିନିସିଂ ପ୍ରଡ଼କ୍ଟ ଆମେ ବିଭିନ୍ନ ଜିଲ୍ଲା ସାରା ଭିତରେ ସପ୍ଲାଏ କରୁଛୁ। ପ୍ରାୟ 90% ଗଭର୍ଣ୍ଣମେଣ୍ଟ ୱାର୍କ ଉପରେ ଆମେ ସପ୍ଲାଏ କରୁଛୁ। ଆଉ କାଁ ଭାଁ ପ୍ରାଇଭେଟ୍ 2-3% ସପ୍ଲାଏ ହେଉଛି। ମାତ୍ର ସରକାର ପାଖରେ ନା ରୟାଲିଟି ଅଛି। ସରକାର କହୁଛି ଆମକୁ ରୟାଲିଟି, ଗାଡ଼ିରେ ରୟାଲିଟି ନଥିଲେ ଆମେ ଫାଇନ୍ କରିବୁ। ସେ ଫାଇନ୍ ମଧ୍ୟ 80,000 ଟଙ୍କା, ଲକ୍ଷେ ଟଙ୍କା, 40,000 ଟଙ୍କା, 25,000 ଟଙ୍କା ଟ୍ରାକ୍ଟରକୁ। ଏତେ ଏତେ ଫାଇନ୍ ଆମେ କୁଆଡ଼ୁ ଦେଇକରି ଆମେ କଲେକ୍ସନ୍ କରିପାରିବୁ, ଆମେ ଗାଡ଼ି ଚଲାଇ ପାରିବୁ?
ଏଇ ଜିନିଷ ଉପରେ
ଏ ଜିନିଷ ଉପରେ ତାଙ୍କ ପାଖରେ ସଠିକ୍ କୌଣସି ଉତ୍ତର ନାହିଁ। ନା ରୟାଲିଟି ଦିଅ, ରୟାଲିଟି ଆମେ ଦେବାର ବ୍ୟବସ୍ଥା ନାହିଁ। ଫିନିସିଂ ପ୍ରଡ଼କ୍ଟ ଉପରେ ରୟାଲିଟି ଅଛି କି ନାହିଁ? ଫିନିସିଂ ପ୍ରଡ଼କ୍ଟ ହେଲା ଚିପ୍ସଟା। ଗଭର୍ଣ୍ଣମେଣ୍ଟର ରୁଲ୍ ଅନୁସାରେ କେବଳ ଖାଲି କୁଆରୀରୁ କ୍ରସରକୁ ଯେଉଁ ପଥରଟା ଯାଉଛି, ସପ୍ଲାଏ ହେଉଛି ଷ୍ଟୋନ୍, ସେ ଉପରେ ହିଁ ରୟାଲିଟି ଅଛି। ସେଇଟା ଗଭର୍ଣ୍ଣମେଣ୍ଟ ଅକ୍ସନ୍ କରିକି ଗଭର୍ଣ୍ଣମେଣ୍ଟ ପଇସା ପାଇଯାଉଛି। ସେଇଟା ଫିନିସିଂ ହେଲା ପରେ ଯେଉଁ ଚିପ୍ସ, ମେଟାଲ, ବଜୁରୀ ବାହାରୁଛି କ୍ରସରରୁ, ତା ଉପରେ ଆଉ ଥରେ କହୁଛି ଗଭର୍ଣ୍ଣମେଣ୍ଟ ଆମକୁ ରୟାଲିଟି ଦିଅ। କ୍ରସର ବାଲା କେଉଁଠୁ ଆଣିବ ରୟାଲିଟି? ଥରେ ତ ୟୁଜ୍ କରିଦେଲା ସିଏ, ସେକେଣ୍ଡ ଟାଇମ୍ ଆଉ ଥରେ କୁଆଡ଼ୁ ଆଣିବ ରୟାଲିଟି?
ତା ବାଦେ Rule 10 of the rule 2007 ଯୋଉଟା ମୁଁ କହିଲି, ସେଇଥିରେ ବି ଆପଣଙ୍କ ସ୍ପେସିଫିକ ରୁଲ ପ୍ରୋଭାଇଡ କରୁଛି। ରୁଲ 10ଟା ଯୋଉଟା ଆହୁରି ବେଶୀ ଗ୍ରିପ୍ ଦଉଛି ଟ୍ରାନ୍ସପୋର୍ଟର୍ସକୁ, ଯୋଉଟା ଆଜି ଯାଏଁ ଏଇ କ୍ଷେତ୍ରରେ କ୍ୟାରି ଆଉଟ୍ ହେଇପାରୁନି। ଯୋଉଥିରେ ଆପଣଙ୍କୁ କହୁଛି, any person who wishes to transport, ଯେମିତିକି ଆମ ଟ୍ରାନ୍ସପୋର୍ଟର ଭାଇମାନେ, transport or remove any material from any place shall make an application completed in all respect in form H. Form H ଦେବାର ସୁଯୋଗ ମିଳୁ ସୁଯୋଗ ଅଛି, ଆମ ରୁଲରେ ପ୍ରୋଭାଇଡ ହେଇଛି ଟ୍ରାନ୍ସପୋର୍ଟର ଭାଇମାନଙ୍କୁ, ଯାହା ଫଳରେ ତାଙ୍କୁ ଆଉ ସବସିକ୍ୱେଣ୍ଟଲି ଆଉ ଫର୍ମ ୱାଇ ଇସ୍ୟୁ ହଉ ନ ହଉ, ତାଙ୍କର ଗୋଟେ ସ୍ପେସିଫିକ ପ୍ରି ରିକ୍ୱିଜିଟ୍ ଗୋଟେ ତାଙ୍କର ଲାଇସେନ୍ସ, ତାଙ୍କ ପ୍ରି ପରମିଶନ ରହୁଛି, ଯୋଉଥିରେ ସେମାନେ ଟ୍ରାନ୍ସପୋର୍ଟ କରିପାରିବେ।
ଗାଇଡଲାଇନ୍ସ ଗୋଟେ ଅଛି, କିନ୍ତୁ ଜିଲ୍ଲା ପ୍ରଶାସନ ତାକୁ ମାନୁନାହିଁ।
ଷ୍ଟେଟ୍ର guideline, this is the rule. ରୁଲଟା ଆପଣଙ୍କର ଓଡ଼ିଶା ରୁଲ ଫ୍ରେମ୍ ହେଇଛି, ଗଭର୍ଣ୍ଣମେଣ୍ଟ ରୁଲ ଫ୍ରେମ୍ କରିଛନ୍ତି, ନୋଟିଫିକେସନ ୱାଇଜ ରୁଲ ଫ୍ରେମ୍ ହେଇଛି, ରୁଲରେ ରୁଲ 10ରେ ହେଇଛି, ସେଟା ଇମ୍ପ୍ଲିମେଣ୍ଟ ହେଇପାରୁନି ଆଜ୍ଞା। ଏଇ ଯାଏଁ that has not been taken into consideration or that has not been implemented in the local areas.
ଯେଉଁ ଦାବି ଥିଲା, ଆମେ OMMC rule 2017 ଅନୁସାରେ ତାଙ୍କୁ ମୁଁ ଦେଖେଇଦେଲି ଯେ ସେମାନେ ଯେଉଁ ଇଲିଗାଲ ଫାଇନ୍ କରାଯାଉଛି କହୁଥିଲେ, ଜଣେ ତହସିଲଦାରଙ୍କର ପାୱାର କେତେ ଏବଂ ସେ ଯେଉଁ ଗାଡ଼ି ଧରାଯିବ ତାକୁ 5 ଲକ୍ଷ ଟଙ୍କା ଯାଏ ଫାଇନ୍ କରିପାରିବେ ଏବଂ ତା ସହିତ ତାକୁ ସେ ଆବଶ୍ୟକ ପେନାଲ୍ଟି ମଧ୍ୟ ନେଇପାରିବେ ଏବଂ କୋର୍ଟରେ ଯେଉଁ ତାଙ୍କର ଅର୍ଡ଼ର ହେବ, ସେଇ ଅର୍ଡ଼ର ହେଉଛି ଫାଇନାଲ ଏବଂ କୌଣସି କୋର୍ଟ ତା ବିରୁଦ୍ଧରେ କଗ୍ନିଜେନ୍ସ ନେଇପାରିବେ ନାହିଁ। ତ ଏଇ ଯେଉଁ ମାନେ ତହସିଲଦାର ଫାଇନ୍ କରିଛନ୍ତି, ସେଇ ହିସାବରେ ସେ ରାଇଟ୍ରେ ଅଛନ୍ତି। ଆମେ ଯେଉଁ ଆଇନ ଆସିଛି OMC rule 2017, ସେଥିରେ ଟିକେ ଷ୍ଟ୍ରିକ୍ଟ ଅଛି ଆଇନ ସବୁ। ତେଣୁ ତହସିଲଦାର ମାନେ ଷ୍ଟ୍ରିକ୍ଟ ହେଉଛନ୍ତି। ଏମାନଙ୍କ ଯେଉଁ ଗ୍ରିଭେନ୍ସ ଅଛି, ଯେଉଁ ରାସ୍ତାଘାଟରେ ପେଟ୍ରୋଲ ଟାଙ୍କିରେ ଧରିବା, ସେଗୁଡ଼ାକ ଆମେ କହିଦେଇଛୁ ତହସିଲଦାରମାନଙ୍କୁ, ସେମିତି ପେଟ୍ରୋଲ ଟାଙ୍କିରେ ତେଲ ଭରିଲା ବେଳେ ଧରିବେ ନାହିଁ। ଯେଉଁଟା ମାଇନିଂ ପଏଣ୍ଟରେ ଅଛି, ସେ ମାଇନିଂ ପଏଣ୍ଟ ଗୁଡ଼ାକରେ ଯାଇକି ରେଡ୍ କରିବେ ଏବଂ ରେଡ୍ କରିକି ମାଇନିଂ ପଏଣ୍ଟରେ ଆବଶ୍ୟକ ପେନାଲ୍ଟି ଫାଇନ୍ ଆଦାୟ କରିବେ, ରୟାଲିଟି ଆଦାୟ କରିବେ ଏବଂ ୱାଇ ଫର୍ମ ମଧ୍ୟ ଇସ୍ୟୁ କରିବେ। ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ସରକାରଙ୍କ ସହିତ ପରାମର୍ଶ କରିକି। Thank you.